ଯେ ୟୁରୋପରେ ଯେତେବେଳେ ଯାଉଛି ଦେଖୁଛି ସମୁଦ୍ର ଶାନ୍ତ। ଆମର ଯେ କେବଳ ବେ ଅଫ୍ ବେଙ୍ଗଲ, ମୁଁ ବୁଝିପାରେନି ଯେ ଆମର ବେ ଅଫ୍ ବେଙ୍ଗଲଟା ଏତେ ଅଶାନ୍ତ କାହିଁକି? ଆମ ଏଇଠି ଲୋକ ବେଶୀ ଆମେ ପାପ କରୁଛେ, ପାପ ଭାଗିଦାରୀ ହେଇଛେ ବୋଲି ଏଇଠି ବୋଧେ nature is taking revenge on us. ସେ ଯାହା ଦେଖିଲେ ନବକଳେବରରେ ଯେତିକି ପାପ କରିଛନ୍ତି ଆମେ, ସେ ପାପ ଗୁଡ଼ିକ ପାଇଁ ଜଗନ୍ନାଥ କହିଲେ ଧୁଆଯାଉ ପାପ। ପାପ ଧୌତ କରିବା ପାଇଁ ଏ ଫନି ଆସିଲା। ବୁଲବୁଲ ଆସିଲା ପରେ ସେ କିନ୍ତୁ ପୁରୀକି ଟଚ୍ କରିନି। ସମସ୍ତଙ୍କ ଇଚ୍ଛା ଥିଲା ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଟଙ୍କା ଦେଇଦେବା। ମୁଁ ଗୋଟେ ଲୋକ ପ୍ରଥମରୁ କହିଥିଲି, ମୁଁ ଆଜ୍ଞା ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କୌଣସି ଟଙ୍କା ଦେବି ନାହିଁ, କାରଣ ସେ ଟଙ୍କା କୁଆଡ଼େ ଯାଉଛି ଆପଣଙ୍କର କିଛି ସେଥିରେ ତାର ଏଣ୍ଟିଟି କିଛି ନାହିଁ। ତା ବଦଳରେ ଆମେ ଯଦି ଡାଇରେକ୍ଟ କିଛି ରିଲିଫ୍ ବାଣ୍ଟିବା, that will have a more impact. ଅଶାନ୍ତି କାହିଁକି ହେଉଛି ସମୁଦ୍ର? କାରଣ ଆମେ ସମୁଦ୍ରକୁ ଯେଉଁ ପାଣି ଛାଡ଼ୁଛେ, ମୁଁ ତ ଏଠି ବର୍ତ୍ତମାନ 3 ବର୍ଷ 4 ବର୍ଷ ହେଲା ମାସେ ଗଙ୍ଗୁଆ ଉପରେ କାମ କରୁଛି ଆଜ୍ଞା। ଆପଣମାନେ ଜାଣନ୍ତି ଗଙ୍ଗୁଆର କଲିଫର୍ମ ଲେଭେଲ୍ ବର୍ତ୍ତମାନ ଏଠି ପାଣି କାରଣ ଟଚ୍ କଲିଫର୍ମ ଲେଭେଲଟା ଗଙ୍ଗୁଆର ଆମର ଡିଫରେଣ୍ଟ ପଏଣ୍ଟରେ ନିଆଯାଇଛି। ସେଇଟା ପୁଣି ଗଭର୍ଣ୍ଣମେଣ୍ଟ ନାଳ କହିଛି, ଗୋଟେ ଯେ ହେରିଟେଜ୍ ରିଭର ଯେଉଁଟାକି ଖାରବେଳଙ୍କର ରାଜଧାନୀ ପ୍ରୋଟେକ୍ଟ କରୁଥିଲା। ହେରିଟେଜ୍ ରିଭରକୁ ଆମେ ଗୁଗୁଲ୍ ମ୍ୟାପ୍ରେ କ'ଣ ଲେଖା ହେଇଛି? ଗଙ୍ଗୁଆ ନାଳ। Who has done it? The government has done it. ମୁଁ ସମସ୍ତଙ୍କୁ ପଚାରୁଛି ଏବେ। ନାଇଁ ଆଜ୍ଞା, ମୁଁ ଜଣେ ଚିଫ୍ ଇଞ୍ଜିନିୟରକୁ ପଚାରିଲି, ମୁଁ କହିଲି ଆଜ୍ଞା, do call it ନାଳ? ନା, ନାଇଁ ଆଜ୍ଞା, ଏଇଟା ନାଳ ନୁହେଁ, ଏଇଟା ରିଭରଟା। ମୁଁ କହିଲି ଆପଣ ନାଳ କାହିଁ ଲେଖୁଛନ୍ତି? ତିନିଟା ପ୍ରୋଜେକ୍ଟ ଅଛି ତା ଉପରେ, ଗଙ୍ଗୁଆ ନଦୀ ଉପରେ ତିନିଟା ଡ୍ୟାମ୍ ଅଛି। Nobody knows the dams and the origin. Many people do not know Gangua is a typical river than other river systems. ଆମର ଯେତେ ନଦୀ ଅଛି ଓଡ଼ିଶାରେ, ସବୁ ନଦୀରେ ବାଲି ଅଛି ଆଜ୍ଞା, କାରଣ ଯେଉଁଠି ତାର ଉତ୍ପତ୍ତି ସେଠି ପଥର ଅଛି। ବର୍ଷା ହେଲେ ପଥର କଟିବ, ବାଲି ହେବ। Gangua is the only river which origin from Dampada forest area, ଯେଉଁଠି ପଥର ନାହିଁ, ତା ସଏଲ୍ କ୍ୟାରେକ୍ଟରିଷ୍ଟିକ୍ ଡିଫରେଣ୍ଟ। ଆମେ ଜିଓଲୋଜି ଡିପାର୍ଟମେଣ୍ଟ ଷ୍ଟଡି କରିଛନ୍ତି। ତେଣୁ ଗଙ୍ଗୁଆ ନଦୀରେ ବାଲି ନାହିଁ। ଓଡ଼ିଶା ସାଙ୍ଗରେ ମୋ ସମ୍ପର୍କ, ଏ ସମ୍ପର୍କଟା ସବୁବେଳେ ରହିଆସିଛି ଡିଜାଷ୍ଟର ମାଧ୍ୟମରେ। ଯେତେବେଳେ ଓଡ଼ିଶାରେ କିଛି ଡିଜାଷ୍ଟର ହେଇଛି, ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି ରେଭେନ୍ସା କଲେଜରେ 70 ମସିହାରେ, ସେତେବେଳେ 69ରେ as a student volunteer I had worked in Ganjam ଏରିଆରେ କାମ କରିଥିଲୁ ଆମେ। ସେଟା ହେଉଛି resettlement activity, rehabilitation resettlement activity as a student volunteer. ତାପରେ 71 ଯେଉଁ ସାଇକ୍ଲୋନ୍ ହେଇଥିଲା, ଏଗେନ୍ ରେଭେନ୍ସା କଲେଜର ଭଲେଣ୍ଟିୟର ହିସାବରେ କିଛି ଏରିଆରେ ଯାଇକି ରିଲିଫ୍ ବାଣ୍ଟିଥିଲୁ। ସବୁଠୁ ବଡ଼ ଅନୁଭୂତି ମୋର ହେଉଛି 82 ଫ୍ଲଡ୍, 99 ସାଇକ୍ଲୋନ୍, ଆଉ ବର୍ତ୍ତମାନ ମୁଁ ଯେତେବେଳେ ଆସିକି ଏଠି ଭାଇସ୍ ଚାନ୍ସେଲର ଜଏନ୍ କଲି, ଭାର୍ଗବୀର flood in Bhargavi and entire area, ତାପରେ ଫାଇଲିନ୍, ଏବେ ଯେଉଁ ଫନି ସବୁ ଯେତେ ହେଇଛି, ପ୍ରତି କେସ୍ରେ ଆଜ୍ଞା IIT Kanpur, ମୁଁ ଛାତ୍ର IIT Kanpur ଥିଲି। ମୋର କେମିତି ଇନଭଲଭମେଣ୍ଟ ମୁଁ କହୁଛି ଆପଣଙ୍କୁ ଯେ ଆମେ IIT Kanpur decide କରିଥିଲୁ, I was the chairman of the committee. ସମସ୍ତଙ୍କ ଇଚ୍ଛା ଥିଲା ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଟଙ୍କା ଦେଇଦେବା। ମୁଁ ଗୋଟେ ଲୋକ ପ୍ରଥମରୁ କହିଥିଲି, ମୁଁ ଆଜ୍ଞା ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କୌଣସି ଟଙ୍କା ଦେବି ନାହିଁ, କାରଣ ସେ ଟଙ୍କା କୁଆଡ଼େ ଯାଉଛି ଆପଣଙ୍କର କିଛି ସେଥିରେ ତାର ଏଣ୍ଟିଟି କିଛି ନାହିଁ। ତା ବଦଳରେ ଆମେ ଯଦି ଡାଇରେକ୍ଟ କିଛି ରିଲିଫ୍ ବାଣ୍ଟିବା, that will have a more impact. ତେଣୁ 99 82ରେ ଯେଉଁ ସାଇକ୍ଲୋନ୍ ହେଇଥିଲା, ଫ୍ଲଡ଼୍ ହେଇଥିଲା, ତାପରେ ଷ୍ଟୁଡେଣ୍ଟକୁ ସେନ୍ସିଟାଇଜ୍ କରିବା ପାଇଁ ମୋର ଅବଜେକ୍ଟିଭ୍ ଥିଲା ଯେ IIT Kanpur is a very sensitive group, let the students be involved, the faculty be involved. ତେଣୁ ଯେତେ ଥର ସାଇକ୍ଲୋନ୍ କିମ୍ବା ନ୍ୟାଚୁରାଲ୍ ଡିଜାଷ୍ଟର ହେଇଛି, ଆମେ ସବୁବେଳେ ମୁଁ ଭଲେଣ୍ଟିୟର ହିସାବରେ ଆସି କାମ କରିଛି। ତେଣୁ my association as volunteer, not as a journalist. 99 ସାଇକ୍ଲୋନ୍ର ସବୁଠୁ ବଡ଼ ଅଭିଜ୍ଞତା ହେଉଛି 3 ମାସ ଆଜ୍ଞା ମୁଁ ଅଲ୍ ଇଣ୍ଟେରିୟର ଏରିଆରେ କାମ କରିଛି। କ୍ରେଡ଼ିଟ୍ ଗୋଜ୍ ଟୁ କହିଲେ ସେ ଆମର ସାହୁ କହୁଥିଲେ ଯେ ଫନି ପରେ କ'ଣ ହେଇଛି, ଆମେ ଗାଁ ଗଣ୍ଡା ଲୋକଙ୍କର ଯେଉଁ ଜାତିଆଣ ଭେଦଭାବ ଥିଲା ସେଇଟା ବଢ଼ିଛି। କିନ୍ତୁ 99 ସାଇକ୍ଲୋନ୍ରେ ମୁଁ ଜଗତସିଂହପୁର ଇଣ୍ଟେରିୟରରେ ଯେତେବେଳେ କାମ କରିଥିଲି, ସେତେବେଳେ ଯେଉଁ ଗାଁକୁ ମୁଁ ଯାଇଥିଲି ରିଲିଫ ବାଣ୍ଟିବାକୁ, ସେତେବେଳେ ଦେଖିଥିଲୁ ଯେ ଗାଁ ଲୋକମାନେ ଗୋଟେ entire credit goes to media, sir. Media ଯଦି ହେଲ୍ପ କରିନାହାନ୍ତି, ଆପଣ ଜାଣିଥିବେ 99 ସାଇକ୍ଲୋନ୍ର post effect is minimal because credit goes to entire media. ମିଡ଼ିଆରେ ହାଇଲାଇଟ୍ ହେଲା ବୋଲି ଲୋକମାନେ ଭଲ୍ୟୁଣ୍ଟାରଲି କଣ୍ଟ୍ରିବ୍ୟୁସନ୍ ଦେଇଥିଲେ। ଗୋଟେ ଛୋଟ ଅଭିଜ୍ଞତା କହିବି। ଗୋଟେ ଜଣେ ସ୍ତ୍ରୀ ଲୋକ କାନପୁରରେ ମୋତେ ଆସି କହିଲା, "ବାପରେ, ଆଉ ମୁଁ ତ ନ୍ୟୁଜ୍ ପେପରରେ ପଢ଼ିଛି, ବହୁତ ଲୋକଙ୍କ କ୍ଷତି ହେଇଛି, ମୁଁ କିଛି ରିଲିଫ ମ୍ୟାଟେରିଆଲ୍ ଦେବି।" ମୁଁ କହିଲି, ଆଣିକି ଆଣିଦେବ ଆମ ଘରେ। ସେ ସ୍ତ୍ରୀ ଲୋକଟି, ମୁଁ ଭାବିଲି କିଛି ଛୋଟ ଜାଗାରେ ଆଣିକି ଦେବ। ସେ ଗୋଟେ ରିକ୍ସାରେ ଲୋଡ଼୍ କରି, ସେତେବେଳେ ଆମର ଯେଉଁ ଭଲେଣ୍ଟିୟର ଯେଉଁମାନେ ଆସିବା କଥା, ଟ୍ରେନ୍ ସେଠି 10:30 ବେଳେ, 11ଟା ବେଳେ ଆସେ ଟ୍ରେନ୍, ଯେଉଁ ଭଲେଣ୍ଟିୟର ଟିଚରମାନେ ଆସିବା କଥା, ସେମାନେ ଅଲରେଡ଼ି ରେଲୱେ ଷ୍ଟେସନ୍ ଆସିଯାଇଥିଲେ। ସେ ଗୋଟେ ରିକ୍ସାରେ ଲୋଡ଼୍ କରିକିରି ନେଇକି ଆସିଲା। ଆସିଲା ପରେ ଭଲ ଜିନିଷ କହିଲା। ମୁଁ କହିଲି, "ମ୍ୟାଡ଼ାମ୍, ତୁମେ ତ ନେଇକି ଆସିଛ, ରିକ୍ସା ପଇସାଟା ନେବେ।" ସେ କହିଲା, "ନାଇଁ ରେ ବାପା, ଯାହା ପାଇଁ ତୁମେ ନେଉଛ ସେମାନେ ବେଶୀ ଡିଜର୍ଭିଂ। ମୁଁ ତ ଧନୀ ନୁହେଁ, କିନ୍ତୁ ମୁଁ ମୋ ତରଫରୁ ଏଇଟା ଦେବି।" ଏଇ ଯେଉଁ ଫିଲିଂ, ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିବୁ, ଏଇଟା ଆଜ୍ଞା ରେସ୍ପନ୍ସିବିଲିଟି, ଏଇଟା ହେଉଛି ମିଡ଼ିଆର କଣ୍ଟ୍ରିବ୍ୟୁସନ୍। 99 ସାଇକ୍ଲୋନ୍ ମୁଁ ଯାହା ଅବଜର୍ଭ କରିଛି, ମୋତେ ଆସିକି ରିସର୍ଚ୍ଚ ପେପର୍ କିଛି ପ୍ରେଜେଣ୍ଟ କରିଥିଲି ସେତେବେଳେ। ମୁଁ ତାପରେ ଡିଜାଷ୍ଟର, ନ୍ୟାଚୁରାଲ୍ ଡିଜାଷ୍ଟର ଗୋଟେ ଚାର୍ଟ ବି ବାହାର କରିଥିଲି। ଆପଣ ନ୍ୟାଚୁରାଲ୍ ଡିଜାଷ୍ଟର 100 ବର୍ଷର ନେବେ ଟ୍ରେଣ୍ଡ, ମୋ ପାଖରେ ଡାଟା ଅଛି 1900 ମସିହାରୁ 2019 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସବୁ ଡିଫରେଣ୍ଟ ଡିକେଡ଼ରେ, ଡିଫରେଣ୍ଟ 25 ଇୟର୍ସର ବ୍ରେକ୍ରେ ନେଇଛି। Maximum cyclone, natural disaster, I am saying putting natural disaster in terms of flood, drought, epidemic, storms and cyclone, hot waves, so fire also. ମୁଁ ସବୁଥିରେ ଆଜ୍ଞା ଲୋକଙ୍କ ସାଙ୍ଗରେ କାମ କରିଛି। ଏବେ ଯେଉଁ ଫନି ହେଲା, ଆପଣ ବିଶ୍ୱାସ କରନି, ଫନିରେ ବର୍ତ୍ତମାନ ମୁଁ କୌଣସି ପୋଜିସନ୍, ସେତେବେଳେ IIT କାନପୁରରୁ ଆସୁଥିଲି ଆମେ, ମୁଁ ଡିସାଇଡ଼୍ କଲି ନାହିଁ, ନିଜେ ଯାହା contribution, Prime Minister relief, Chief Minister relief ଦିଆଯିବନି। ମୋ ପୁଅ ଦୁଇ ଜଣ ଚାକିରି କରୁଛନ୍ତି। We contributed 10,000 each, I contributed 20,000, 40,000. ଜିନିଷ ସବୁ କିଣା ହେଲା। ମୁଁ ସବୁବେଳେ କଲେଜ ଥ୍ରୁରେ ଦିଏ ଆଜ୍ଞା, ଯେହେତୁ ଭାଇସ୍ ଚାନ୍ସଲର ହିସାବରେ ମୋର ଏଣ୍ଟାୟାର କଲେଜ ସାଙ୍ଗେ ଅଛି ଇଣ୍ଟରାକ୍ସନ୍। ପୁରୀରେ ସବୁଠୁ ବେଶୀ କ୍ଷତି ହେଇଥିଲା। I couldn't believe, ଯେତେବେଳେ ଫାଷ୍ଟ ପୁରୀ ମୁଁ ଗଲି, ଏତେ କ୍ଷତି କେବେ ମୁଁ ଗୋଟେ ଦେଖିନଥିଲି। ଇକୋନୋମିକ୍ ଅପରଚ୍ୟୁନିଟିଜ୍ ଲୋକଙ୍କର ଲଷ୍ଟ। ଆକ୍ଚୁଆଲି ସାହୁ ବାବୁ କହୁଥିଲେ, ଯେଉଁ ଡିସପ୍ଲେସମେଣ୍ଟ କରିବେ ସାତ ଭାଇରେ, there is a indirect impact, there is a direct impact. ଯେତେବେଳେ କମ୍ପେନସେସନ୍ ପେମେଣ୍ଟ ଦିଆଯାଉଛି ଆଜ୍ଞା ଲୋକଙ୍କୁ, ଏକ୍ସଟର୍ନାଲିଟି, ନେଗେଟିଭ୍ ଏକ୍ସଟର୍ନାଲିଟିରେ କାଉଣ୍ଟ କରାଯାଉନାହିଁ। ସେମ୍ ଥିଙ୍ଗ ହ୍ୟାପନ୍ସ, ମୁଁ ମାଇନିଂ କମିଟିର ମେମ୍ବର ଥିଲି, I know what is happening in mining committee. ଯେତେବେଳେ ପର୍ଯ୍ୟନ୍ତ ତୁମେ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରୁଛନ୍ତି, ଟୋଟାଲ ଇମ୍ପାକ୍ଟ ଆସେସମେଣ୍ଟ ନ କରିବ, ଗୋଟିଏ ପାର୍ଟ ଓନ୍ଲି କଭର କରାହେଉଛି। ମୋର ତ ପ୍ରାୟ ବହୁତ ଜାଗାରେ ମୁଁ କନସଲଟାଣ୍ଟ NTPC ସେଲ୍ର ବି କାମ କରୁଥିଲି। ଯେତକ କମ୍ପେନସେସନ୍ ପେମେଣ୍ଟ ଦିଆଯାଇଛି ସବୁ ଜାଗାରେ, they are all lacking economic rationality. ତେଣୁ ଆମେ ମିଡ଼ିଆକୁ ମୁଁ ତ ଆଜ୍ଞା ରିକ୍ୱେଷ୍ଟ କରିବି, ମିଡ଼ିଆର କ'ଣ ରୋଲ୍ ହେବା କଥା, ଆପଣ ତ time short, media has to play positive, academic institution, ମୁଁ ଏକାଡେମିସିଆନ୍ ଆଜ୍ଞା, ଦୁଃଖ ମୋ, academic institution should be involved in this exercise. ମୁଁ କେଉଁ ହିସାବରେ ଇନଭଲ୍ଭ ହୋଇଥିଲି? ଷ୍ଟୁଡେଣ୍ଟ ହିସାବରେ। ଭାଇସ୍ ଚାନ୍ସଲର ଯେତେବେଳେ ଆସିଲି, ଇଣ୍ଟରେଷ୍ଟିଂଲି 2 ମାସ ପରେ ଏଠି ଫ୍ଲଡ଼୍ ହେଲା। ମୁଁ ତା ପୂର୍ବରୁ ଆମେରିକା ଯାଇଥିଲି। ଆମେରିକାରେ ମୋ ଝିଆରୀ ଗୋଟେ କହିଲା, "କକେଇ, ଜିନିଷ ଗୁଡ଼ାକ ଆଜିକାଲି ପିଲାଙ୍କର ବହୁତ ଜିନିଷ ବାହାରୁଛି, ଏଇଟା ଆମେ ଏମିତି କାହାକୁ ଦେବି, ଫୋପାଡ଼ି ଦେଉଛୁ।" ମୁଁ କହିଲି, ତାହେଲେ ତୁ ଗୋଟେ କାମ କରେ, ଆମର ଓଡ଼ିଶାରେ ବହୁତ ଗରିବ ଲୋକ ଅଛନ୍ତି, ଗୋଟେ ବ୍ୟାଗ୍ରେ ପୁରେଇକି ମୋତେ ଦେଇଦେ, ମୁଁ ନେଇଯିବି। ନେଇକି ଆସିକି ପହଞ୍ଚିଲେ ଆଜ୍ଞା, 2 ଦିନ ପରେ ଫ୍ଲଡ଼୍ ହେଲା ଏଠି, severe flood. Asked NSS volunteers ଯେ ମୋର କଣ୍ଟ୍ରିବ୍ୟୁସନ୍ ଯାହା ମୁଁ ନେଇକି ଆସିଛି, ଅନ୍ୟମାନଙ୍କ କଣ୍ଟ୍ରିବ୍ୟୁସନ୍ ୟୁନିଭର୍ସିଟି ତରଫରୁ କିଛି, NSS ତରଫରୁ, ପୁରୀର ପିପିଲି କଲେଜର NSS unit କୁହାଗଲା, they have all come with me and worked in the flood affected area, devastation the flood. ସବୁବେଳେ ଯାହା ମୁଁ ଦେଖିଛି କହୁଛି ଯେ ଆଜ୍ଞା, ଯେଉଁ ଇନଡାଇରେକ୍ଟ ଏଫେକ୍ଟ ଫ୍ଲଡ଼ର, ଇନଡାଇରେକ୍ଟ ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ପଜିଟିଭ୍ ଏଫେକ୍ଟ ରିପୋର୍ଟ ହେଉନି, ନେଗେଟିଭ୍ ଏଫେକ୍ଟ ରିପୋର୍ଟ ହେଉନି। ତେଣୁ ମୁଁ ତୋର ଅନୁରୋଧ କରିବି, ମୋର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, it's a research activity. ଆପଣମାନେ ଯଦି କାମ କରିବା, ନିଜେ ବି ସବୁ କରିପାରିବେନି, ଗୋଟେ ଗୋଟେ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ନିଜକୁ ଯୋଡ଼ନ୍ତୁ।
ଏକାଡେମୀ ସହ ଯୋଡ଼ନ୍ତୁ ଆଜ୍ଞା, ଯୋଡ଼ି ହେବା ଦରକାର। I think ଆମେ ସେ ତାଙ୍କ ଗାଁରେ ଭାଇସ୍ ଚାନ୍ସେଲର ଥିଲାବେଳେ ମୁଁ what activity we have done, he knows. ତାଙ୍କ ଗାଁ ସାଙ୍ଗରେ ଆମେ ଲିଙ୍କ। ଯଦି ଆମେ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ଲିଙ୍କ କରିବା, କିଛି ନହେଲେ take for instance Utkal University journalism department ଅଛି। ଆପଣ କେତେ ଜଣ ଲୋକ ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆସୋସିଏଟ୍ ଅଛନ୍ତି ମୋତେ କହିଲେ ଆଜ୍ଞା? ଆପଣ ଯେତେ ଏଠି ଅଛନ୍ତି, is anybody involved with the journalism department of Utkal University? ଆପଣ ଗୁଡ୍। ଚାହୁଁଛି ମୁଁ ଆପଣ, you are student there or oh, then see that. But how are you now linked? Eh? Nothing. You are not doing anything. Vice Chancellor of the ex Vice Chancellor says, alumni ମାନେ କିଛି କରୁନାହାନ୍ତି। Nothing. I was a secretary of IIT Kanpur Alumni Association. I know what is being done actually. Say, Narayan Murthyର contribution, ମୁଁ ସମସ୍ତଙ୍କୁ କହେ ଏଠି IIT Kanpur alumni କ'ଣ କରିଛନ୍ତି ଯାଇ ଦେଖିକି ଆସ। ନାରାୟଣ ମୂର୍ତ୍ତି କ'ଣ କରିଛି, ଆଉ ଆମର ମନ୍ତ୍ରୀ ଥିଲେ ମୋର ଭୁଲିଗଲି, ଯେଉଁ ଅରୁଣ ସୌରୀ କ'ଣ କରିଛି। You go and see what is Arun Shourie contribution to the society. ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିছে, I don't trust the government actually. Government ବର୍ତ୍ତମାନ ତ ମିଡ଼ିଆଟା ଆଜ୍ଞା ମୋର ବର୍ତ୍ତମାନ ଏକ୍ସପିରିଏନ୍ସ ହେଲା ରିଟାୟାରମେଣ୍ଟ ପରେ, ବର୍ତ୍ତମାନ ମୁଁ ଷ୍ଟଡି କରୁଛୁ। ଫନିରେ ଯାହା ଦେଖିଲି, ତେଣୁ ଏଇଥର ଫନିରେ ଯେଉଁ କହିଲି ମୁଁ ଯାହା ଜିନିଷ ବଣ୍ଟାଗଲା, ପୁରୀ ଲ କଲେଜ ମୁଁ ଟେଲିଫୋନ୍ କଲି, ସେମାନେ ହାପି। ମୁଁ କହିଲି ନାଇଁ ଆଜ୍ଞା, ତୁମ ନୋଳିଆ ବସ୍ତିରେ ପ୍ରତି ପରିବାରକୁ ମୋ ତରଫରୁ ଗୋଟେ ଧୋତି, ଗୋଟେ ଲୁଙ୍ଗି ଦିଆହେଇଛି, ଲୁଙ୍ଗି, ଗୋଟେ ଶାଢ଼ୀ, ଗୋଟେ ଚଦର, ଗଞ୍ଜି, ଗାମୁଛା ନୂଆ, ତା ସାଙ୍ଗରେ କିଛି ପୁରୁଣା ଜିନିଷ। We distributed it there. ମୋ ପୁଅ ମୁଁ ନିଜେ ଯାଇକି ବାଣ୍ଟିକି ଆସିଲି। ଫାଇଲିନ୍ ବେଳେ I went to Banpur College and Balugaon College. ମୁଁ ଭାଇସ୍ ଚାନ୍ସଲର ନାଇଁ, ସେମାନେ କହିଲେ ନାଇଁ ସାର୍, ଭିସି ଆପଣ ଭାଇସ୍ ଚାନ୍ସଲର ନଥାନ୍ତୁ ପଛକେ, you are still vice chancellor, ଆପଣ ପ୍ରଥମେ ଟିଚରମାନଙ୍କୁ ଆଡ୍ରେସ୍ କରିବେ, ତାପରେ ଗାଁକୁ ଯିବୁ ଆମେ ଆପଣଙ୍କ ସାଙ୍ଗରେ ଯିବୁ। ଏ ଯେଉଁ ଟିଚରମାନଙ୍କୁ ଆଡ୍ରେସ୍ କରିବାଟା, sensitizing the teachers, I do it actually deliberately because that ଯଦି କାହା ଏଫେକ୍ଟ ଜଣଙ୍କ ଉପରେ ଏଫେକ୍ଟ ପଡ଼ିଲା, I have done my work. I don't think that anybody who is coming and attending the meeting that he will be influenced by what I am saying. ଆପଣମାନେ ଯିଏ ଯେଉଁ ଏରିଆରେ କାମ କରୁଛନ୍ତି, ଯାହା କହିଲେ ସବୁ ଯେ ଆଜ୍ଞା ସାତ ଭାଇରେ ଯାହା ହେଉଛି ସେ ଯାଇକି ଦେଖିଛନ୍ତି, ଏମିତି କେତେ ଜାଗା ରହିଛି ଆଜ୍ଞା। ବର୍ତ୍ତମାନ ପ୍ରେଡିକ୍ସନ୍ ହେଉଛି ଯେ 2050 ମସିହା ବେଳକୁ part of Odisha will be under water. Bombay is threatened. ଆଗରୁ କହୁଥିଲେ ଆଜ୍ଞା ପୁରୀରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ କେବେ ଇଣ୍ଟରେଷ୍ଟିଂଲି କେବେ କୌଣସି ସାଇକ୍ଲୋନ୍ ଯେତେ ଡିଜାଷ୍ଟର ହେଇଥିଲା ପୁରୀ କେବେ ଆଫେକ୍ଟ ହେଇନଥିଲା। ସବୁବେଳେ ଲୋକ କହୁଥିଲେ ଆମକୁ ଯେ ଆଜ୍ଞା ଜଗନ୍ନାଥ ମାନେ ରକ୍ଷା କରିଛନ୍ତି, ଆପଣ ପୁରୀରେ କିଛି ହେବନି। ସତ କଥା, ଯେତେବେଳେ ମୁଁ 99 ସାଇକ୍ଲୋନ୍ ଆସିଥିଲି, ପୁରୀ ୱାଜ୍ କିଛି ହେଇନଥିଲା ପୁରୀରେ। ଏଇଥର ଡିଭାଷ୍ଟେସନ୍ I have seen, perhaps ସେ ଯାହା ଦେଖିଲେ ନବକଳେବରରେ ଯେତିକି ପାପ କରିଛନ୍ତି ଆମେ, ସେ ପାପ ଗୁଡ଼ିକ ପାଇଁ ଜଗନ୍ନାଥ କହିଲେ ଧୁଆଯାଉ ପାପ, ପାପ ଧୌତ କରିବା ପାଇଁ ଏ ଫନି ଆସିଲା। ବୁଲବୁଲ ଆସିଲା ପରେ ସେ କିନ୍ତୁ ପୁରୀକି ଟଚ୍ କରିନି। ପାପ ଧୋଇବାକୁ ହେଲେ ତ ମୁଁ ପୁରୀ ଆପଣମାନଙ୍କୁ ସମସ୍ତେ କହିଛି ଯେ ଭାଇ ସମସ୍ତେ ଯେଉଁ ପିଲା ଆପଣମାନେ research, each one of you should do a media research. Research ମାନେ this empirical research, theoretical research ନୁହେଁ। ଯାହା ଆମର ପ୍ରଦୀପ ସାହୁ କହୁଥିଲେ ଯେ ଆମେ ସାତ ଭାଇରେ ଯାଇ ସେ ଯାହା ଦେଖିଛନ୍ତି, ଯାହା ଷ୍ଟଡି କରିଛନ୍ତି, this an empirical analysis. I am empiricist. ମୁଁ ବର୍ତ୍ତମାନ ମୋର ଏଜ୍ ହେଇଗଲାଣି, I can't do an study, but I can help you, anybody interested to do a study. ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଯିଏ ଯେଉଁ ଯେଉଁ ଜାଗାରେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଆମର ସମସ୍ତେ ଭାଇ ଆମର ଯାଜପୁରରେ କାମ କରୁଛନ୍ତି ମନେକର, ତାଙ୍କର ଏରିଆ ବି ଯାହା natural disaster, even fire is a natural disaster. ବର୍ତ୍ତମାନ କ'ଣ ହେଉଛି ଆଜ୍ଞା, ଏ ଖାଲି ଏ ଯେଉଁ ବେ ଅଫ୍ ବେଙ୍ଗଲ ଯେଉଁ ଏଫେକ୍ଟ ହେଉଛି, ମୁଁ ଯେତେ ଜାଗା ଆଜ୍ଞା ଭାରତ ପୃଥିବୀର ସବୁ ଜାଗାକୁ ଯାଇଛି, ସବୁବେଳେ ଦୁଃଖ ଲାଗେ ଯେ ୟୁରୋପରେ ଯେତେବେଳେ ଯାଉଛି ଦେଖୁଛି ସମୁଦ୍ର ଶାନ୍ତ, ଆମର ଯେ କେବଳ ବେ ଅଫ୍ ବେଙ୍ଗଲ, ମୁଁ ବୁଝିପାରେନି ଯେ ଆମର ବେ ଅଫ୍ ବେଙ୍ଗଲଟା ଏତେ ଅଶାନ୍ତ କାହିଁକି। ପରହାପ୍ସ ଆମ ଏଇଠି ଲୋକ ବେଶୀ ଆମେ ପାପ କରୁଛେ, ପାପ ଭାଗିଦାରୀ ହେଇଛେ ବୋଲି ଏଇଠି ବୋଧେ nature is taking revenge on us. Malthusian hypothesis ଆଜ୍ଞା। Malthus was rejected by the modern economists, the technocrats. Now I say Malthus' interpretation is coming back. So we are in Malthusian trap. Therefore, all of us should try ଯେ ଆମେ ଯଦି ଏକୁ ଓଭରକମ୍ କରିବାକୁ ପଡ଼ିବା, let's not play with the nature, let's Maintain harmony with nature. ଅଶାନ୍ତି କାହିଁକି ହେଉଛି ସମୁଦ୍ର? କାରଣ ଆମେ ସମୁଦ୍ରକୁ ଯେଉଁ ପାଣି ଛାଡ଼ୁଛେ, ମୁଁ ତ ଏଠି ବର୍ତ୍ତମାନ 3 ବର୍ଷ 4 ବର୍ଷ ହେଲା ମାସେ ଗଙ୍ଗୁଆ ଉପରେ କାମ କରୁଛି ଆଜ୍ଞା। ଆପଣ ମାନେ ଜାଣନ୍ତି ଗଙ୍ଗୁଆର କଲିଫର୍ମ ଲେଭେଲ୍ ବର୍ତ୍ତମାନ ଏଠି ପାଣି କାରଣ ଟଚ୍ କଲିଫର୍ମ ଲେଭେଲଟା ଗଙ୍ଗୁଆର ଆମର ଡିଫରେଣ୍ଟ ପଏଣ୍ଟରେ ନିଆଯାଇଛି। ସେଇଟା ପୁଣି ଗଭର୍ଣ୍ଣମେଣ୍ଟ ନାଳ କହିଛି, ଗୋଟେ ଯେ ହେରିଟେଜ୍ ରିଭର ଯେଉଁଟାକି ଖାରବେଳଙ୍କର ରାଜଧାନୀ ପ୍ରୋଟେକ୍ଟ କରୁଥିଲା। ହେରିଟେଜ୍ ରିଭରକୁ ଆମେ ଗୁଗୁଲ୍ ମ୍ୟାପ୍ରେ କ'ଣ ଲେଖା ହେଇଛି? ଗଙ୍ଗୁଆ ନାଳ। Who has done it? The government has done it. ମୁଁ ସମସ୍ତଙ୍କୁ ପଚାରୁଛି ଏବେ। ନାଇଁ ଆଜ୍ଞା, ମୁଁ ଜଣେ ଚିଫ୍ ଇଞ୍ଜିନିୟରକୁ ପଚାରିଲି, ମୁଁ କହିଲି, "Do call it ନାଳ?" ନା, ନାଇଁ ଆଜ୍ଞା, ଏଇଟା ନାଳ ନୁହେଁ, ଏଇଟା ରିଭରଟା। ମୁଁ କହିଲି, ଆପଣ ନାଳ କାହିଁ ଲେଖୁଛନ୍ତି? ତିନିଟା ପ୍ରୋଜେକ୍ଟ ଅଛି ତା ଉପରେ। ଗଙ୍ଗୁଆ ନଦୀ ଉପରେ ତିନିଟା ଡ୍ୟାମ୍ ଅଛି। Nobody knows the dams and the origin. ମୁଁ ଆସିଲା ଦିନଠୁ, ଉତ୍କଳ ୟୁନିଭର୍ସିଟି ଭାଇସ୍ ଆସିଲା ପରଠୁ ମାଇ ଏଣ୍ଟାୟାର ଆଟେନସନ୍, ମୁଁ ୱାଟର ଇସ୍ୟୁ ଉପରେ କାମ କରେ। ତେଣୁ ଆଗରୁ ବ୍ରାହ୍ମଣୀ ସିଷ୍ଟମରେ କାମ କରୁଥିଲି, ଦେନ୍ ୟୁପିର ରିଭର ସିଷ୍ଟମ୍, କେନାଲ ସିଷ୍ଟମରେ କାମ କରୁଥିଲି। ଆସିଲା ପରଠୁ I'm working on Gangua system. ଗଙ୍ଗୁଆର coliform level ଆଜ୍ଞା, ଆପଣମାନେ class 1 city, class 3 city 5000 coliform level ହେବା କଥା। କଲିଫର୍ମ ହେଉଛି 1,60,000। କୌଣସି living being will not survive in this polluted water. ସେଇ ପାଣି ଯାଉଛି କେଉଁଠି ଆଜ୍ଞା? Ultimately that is going to Chilika Lake. ଗଙ୍ଗୁଆର ପାଣି ଆଜ୍ଞା ଦୟାରେ ମିଶୁଛି, ଦୟାରୁ ଯାଇକି ଚିଲିକାକୁ ଯାଉଛି। Chilika is a part of Bengal also. ସେ ଚିଲିକାର ପାଣି ବି ସେ ଯେଉଁ ପଲ୍ୟୁସନ୍ ହେଲା, pollution level, biodiversity is seriously affected. ଆମେ କେହି, media is not interested in that. ମୁଁ ତ କୌଣସି ମିଡ଼ିଆର ଏବେ ଧୀରେ ଧୀରେ ମୁଁ ଦେଖୁଛି, ସେ ଲେଖିବା ପରେ ସେ put the NGT also as a 31 page note actually written that ଗଙ୍ଗୁଆର ଉତ୍ପତ୍ତି କେଉଁଠୁ ହେଲା, ତାର କେତେ ମାନେ କେଉଁ କେଉଁ ଜାଗାରେ କେତେ ପାଣି, ତାକୁ ଗଙ୍ଗୁଆ ମାନେ ନଦୀକୁ ଏବେ ଗୋଟେ କମିଟି ଗଭର୍ଣ୍ଣମେଣ୍ଟ କରିଛି। ସେ କମିଟି ହାଇ ଲେଭେଲ୍ କମିଟି। ସେ କମିଟି ମାଇଣ୍ଡ ସେଟ୍ ବି ନା ଆଜ୍ଞା, ଗଙ୍ଗୁଆ ନଦୀର ଉତ୍ପତ୍ତି ଚନ୍ଦକା ଫରେଷ୍ଟରୁ ନୁହେଁ। Many people don't know Gangua is a typical river than other river systems. ଆମର ଯେତେ ନଦୀ ଅଛି ଓଡ଼ିଶାରେ, ସବୁ ନଦୀରେ ବାଲି ଅଛି ଆଜ୍ଞା। କାରଣ ଯେଉଁଠି ତାର ଉତ୍ପତ୍ତି ସେଠି ପଥର ଅଛି। ବର୍ଷା ହେଲେ ପଥର କଟିବ, ବାଲି ହେବ। Gangua is the only river which origin from Dampada forest area, ଯେଉଁଠି ପଥର ନାହିଁ। ତାର ସଏଲ୍ କ୍ୟାରେକ୍ଟରିଷ୍ଟିକ୍ ଡିଫରେଣ୍ଟ। ଆମେ ଜିଓଲୋଜି ଡିପାର୍ଟମେଣ୍ଟ ଷ୍ଟଡି କରିଛନ୍ତି। ତେଣୁ ଗଙ୍ଗୁଆ ନଦୀରେ ବାଲି ନାହିଁ। ଏଇଭଳି ଗୋଟେ ନଦୀ ଯେଉଁଥିରେ ବର୍ଷ ସାରା ପାଣି ବହୁତ ରହୁଥିଲା, ବାଲି ନାହିଁ, ଯେଉଁଟାକି ଆମର ମାନେ ଭୁବନେଶ୍ୱର actually water supply can be done from that actually. ତାକୁ ଆମେ କେହି କନସର୍ନ ଆଜ୍ଞା ନାହିଁ। Media is also not concern that. ଯଦି ଆମେ ତାକୁ ପ୍ରୋଟେକ୍ଟ କରିବାନି, Bay of Bengal will further be aggravated, harmony will be lost. If harmony is going to lost, nature will take revenge on us. Bay of Bengal 1981 ମସିହା ଯେତେ ହେଇଛି ଷ୍ଟଡି କରିଛି। ତେଣୁ ଆମେ ବର୍ତ୍ତମାନ ସଜାଗ ହେବା ଦରକାର। ଯେତକ ପାଣି ପଲିଥିନ୍, ଆଉ ଗୋଟେ କନସେପ୍ଟ, ଗଭର୍ଣ୍ଣମେଣ୍ଟ ଆଜି ଯାଏଁ ବି କିଛି ମାନେ ପଲିଥିନ୍ କଣ୍ଟ୍ରୋଲ ମାନେ ନାଁକୁ ମାତ୍ର ପଲିସି ହେଉଛି, ସବୁ ପଲିଥିନ୍ ସବୁଠି ୟୁଜ୍ ହେଉଛି। କୌଣସି ଜାଗାରେ ମାନେ ଆମର କିଛି କମିଟମେଣ୍ଟ ନାହିଁ। Media is also not focusing on that. ଯେତକ ପଲିଥିନ୍ ପ୍ଲାଷ୍ଟିକ୍ କେଉଁଠି ଯାଉଛି ଆଜ୍ଞା? Ultimately goes to sea. ସିରେ କ'ଣ ହେଉଛି ଆପଣ ଗୋଟେ ଦେଖିଥିବେ, ଅଷ୍ଟ୍ରେଲିଆରେ ଗୋଟେ ମାଛ ପେଟରୁ ବା ଡଲଫିନ୍ ପେଟରୁ 25 କିଲୋ ବାହାରିଲା ପଲିଥିନ୍। ଆମର ଓଡ଼ିଶାରେ ବି ଗାଈ ସବୁ ପଲିଥିନ୍ ବାହାରୁଛି। ତା ପାଇଁ ଗୋଟେ ସଂଗ୍ରାମ କରିବା ଦରକାର। ସେଥିରେ media has to take a positive role. ତେଣୁ ଯେଉଁମାନେ ବର୍ତ୍ତମାନ ଇନଫର୍ମେସନ୍ ଯେଉଁ ଯୁଗ ଆସିଛି, media is playing a lead role. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯଦି ଆମେ ବେ ଅଫ୍ ବେଙ୍ଗଲର ଯାହା ତା ଫଳରେ ଖାଲି ଫ୍ଲଡ଼୍ ବି ହେଉଛି, ସେଥିଲାଗି ଆଜ୍ଞା ଅଲ୍ ଆର୍ ଲିଙ୍କଡ। କାରଣ ଆପଣମାନେ ଜାଣିଛନ୍ତି, ଆମର ଡ୍ରଟ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ ଆଗରୁ ଥିଲା ସାତଟା, 13 ଯେତେବେଳେ ଥିଲା ସାତଟା ଡିଷ୍ଟ୍ରିକ୍ଟ ଡ୍ରଟ୍ ପ୍ରୋନ୍ ଥିଲା। ବର୍ତ୍ତମାନ 30ଟା ଡିଷ୍ଟ୍ରିକ୍ଟରୁ 25ଟା ଡିଷ୍ଟ୍ରିକ୍ଟ ହେଉଛି ଡ୍ରଟ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ। ଆଉ ତାପରେ ଆମର ରେନି ଡେଜ୍ ଆପଣ ଜାଣିଛନ୍ତି, ଆଗରୁ କ'ଣ ହେଉଥିଲା ଯେ 120 ଦିନ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା 70 ଦିନ ହେଉଛି ଓଡ଼ିଶାରେ। ପୁଣି 70 ଦିନଟା କ'ଣ ହେଉଛି? କନସେନ୍ଟ୍ରେଟ୍ ଗୋଟେ ପିରିୟଡ଼ରେ ବହୁତ ହେଇଯାଉଛି, ଗୋଟେ ପିରିୟଡ଼ ହେଉନି, ବନ୍ଦ କରୁଛି। ତେଣୁ ଯଦି ଆମେ ଏଇ ସିଚୁଏସନ୍ ସମ୍ବଲପୁର ବହୁତ water, all of you 21st century ବୋଲେ water war, drinking water is another problem actually. ତେଣୁ ଯଦି ଆମେ ବେ ଅଫ୍ ବେଙ୍ଗଲକୁ ବଞ୍ଚେଇବାନି ଆଜ୍ଞା, ଯାହା ବର୍ତ୍ତମାନ ଫ୍ଲଡ଼୍, ଡ୍ରଟ୍, ଆମର ସାଇକ୍ଲୋନ୍, ଟର୍ନାଡୋ ଯେତେ ଜିନିଷ ହେଉଛି ଆଜ୍ଞା, ସେ ଆହୁରି ଧୀରେ ଧୀରେ ବଢ଼ିବ। ସେଥିରୁ ବଞ୍ଚିବାକୁ ହେଲେ you people should come forward. I am appealing all of you.
That you be a part of sensitizing the society. ଯଦି ଆମେ ବଞ୍ଚିବାକୁ ଚାହୁଁଛେ, ଓଡ଼ିଶାକୁ ପ୍ରାକୃତିକ ଦୁର୍ବିପାକ ବଞ୍ଚିବାକୁ ଚାହୁଁଛେ, media is the only, I think media is the only source. You are capable of influencing whatever reporting you are doing, do unbiased reporting, unbiased reporting. ଯାହା ସାର୍ କହିଲେ। ତେଣୁ ସେଥିପାଇଁ ଗବେଷଣା ଦରକାର। ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ କହିବି, ସମସ୍ତେ ଆଟଲିଷ୍ଟ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ନିଅନ୍ତୁ, ଗୋଟେ ଇନଷ୍ଟିଚ୍ୟୁସନ୍ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆପଣଙ୍କୁ ପ୍ରୋଜେକ୍ଟ ମିଳିବ ଇନଷ୍ଟିଚ୍ୟୁସନ୍, ସେ ପ୍ରୋଜେକ୍ଟ ରିପୋର୍ଟ ଗୁଡ଼ିକ ତାକୁ ଆଣିକି ପ୍ରେଜେଣ୍ଟ କରନ୍ତୁ ବାହାରେ। Then we can able to say କି ଆମେ ଡାଟା ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ କହୁଛୁ ଯେ ଯାହା କରାଯାଇଛି ଭୁଲ କରାଯାଇଛି।